ମଣ୍ଡଳେ ଆତଙ୍କେ ଖଗମୁଖ ଆସନ୍ତି ପଳାଇ। ଏହି ତ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟା ପିଶାଚ ଦଳଟି କରନ୍ତି ସମର।
ପ୍ରଣାମ ଅଗ୍ରଜ, ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜ ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ସହଜ ସଜ୍ଜ ସେନା ରଖେ ଭଦ୍ରର ବିନାଶ ନିଷ୍କଣ୍ଟକ ରାଜ୍ୟଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରେ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ହିଁ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏତେ।
ଥିବା ତେବେ ପ୍ରୟୋଜନ ସଂଖ୍ୟା ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ଭାଇ, କୁଳଧରେ ନସେଇବି ମୁଁ ଏହି ଧନୁର୍ବାଣେ ମାର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛି କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, ସୈନ୍ୟ ପଟରେ ସଜାଇ ଏଇ ଆଡ଼କୁ ଆସୁଛନ୍ତି ସେ।
ଭାଇ।
ମା ଜାନକୀ, ଭାଇ ଭରତ, ଏହି ଦେଖରେ, ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆରତ କଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭାଇ ଭରତ। ଭାଇରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ବେଳେ ପିତା କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ,
କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ। ହା ରାମ ହା ରାମ କହି।
କୁହ ଭାଇ କୁହ, ଅଟକି ଗଲେ କହିକି?
ହା ରାମ ହା ରାମ କହି ଚାଲିଗଲେ ପିତା ଆମର ଧାମକୁ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ, ଆମକୁ ଝୁରି ସେ ଗଲେ ମରି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି। ପିତା ଚାଲିଗଲେ ମତେ ଏକା କରି।
ବାବା!
ଚାରି ପୁତ୍ରଙ୍କୁ ଲଭିଣ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। ଚାରି ପୁତ୍ରଙ୍କୁ ଲଭିଣ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ, କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ। ଦୈବ କଲା ଏତେ ସରି। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି। ପିତା ଚାଲିଗଲେ ମତେ ଏକା କରି।
ବାବା!
ହାସ୍ୟ କାଳ ହେଲା ବରବାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ।
ଭାଇ, ବାବା ଉକାଳ ସବେ ନାହାନ୍ତି ଭାଇ।
ନାହାନ୍ତି, ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭରତ,
ତମେ ଫେରି ଯାଇ ଅଯୋଧ୍ୟାକୁ ରାଜ୍ୟ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ଖେଳେ ଗାଦେ ଦିବା ରାତ୍ର। ଅଜ୍ଞାନୀ ଜନନୀ ମୋର କଲେ ଅବିଚାର,
ଭରତ,
ସେହେତୁ କ୍ଷମା ମାଗେ ଚରଣ ତବ।
ଭରତ।
ଭରତ,
କ୍ଷମା କର ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ଭୋଗିବାକୁ ଏ ରାଜ ସିଂହାସନ, ଏହି ବନବାସ ମୋର କପାଳ ଲିଖନ। ଅବୁଝା ହୁଅନି ଭାଇ, ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରି ଅଛି ସତ୍ୟ, ନ ଫେରିଲେ ଲଗିବ ଲୋଚନେ। ଭାତୃଭକ୍ତ ପଣେ ମୁଇଁ ନ ରଖିବି ଜୀବନ ମୋର।
ଭରତ, ଭରତ, କିପରି ଲଙ୍ଘିବି କୁହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ। କେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ? ଯାଓରେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଯାଉ ଭାଇ ଫେରି ଅଯୋଧ୍ୟାକୁ, ସଙ୍ଗେ ଜ୍ଞାନୀ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ଆଉ ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ,
ଯେବେ ନ ଯିବ ଫେରି, ଦିଅ ଭାଇ ପାଦୁକା ତୁମରି, ଘେନି ଯିବି ଶିରେ, ଅତି ଯତନେ ସିଂହାସନେ ରଖି ଜ୍ୟେଷ୍ଠ ଭାତୃପଣେ ମୁଇଁ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ।
ଭରତ, କେବେ ଘେନାଇ ମୋର ପାଦୁକା, ଫେରିଯାଅ ଅଯୋଧ୍ୟା ନଗରେ।
ସୂର୍ଯ୍ୟବଂଶ ରଘୁବୀର ଅଯୋଧ୍ୟା ତିଳକ।